ହ୍ୟାଲୋ, ହାଏ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ପରିବାର ଲୋକ ବି ଭଲରେ ଅଛନ୍ତି। ଆଉ ଏଠି ଗୁଗୁ ଅଛି, ଗୁଗୁ ବି ଭଲରେ ଅଛି। ତ ଆଜି ଆପଣମାନଙ୍କର ଗୋଟେ ଫେଭରେଟ୍ ଆର୍ଟିଷ୍ଟ, ଯାହାକୁ ଆପଣମାନେ ବହୁତ ପସନ୍ଦ କରନ୍ତି, ମୁଁ ବି ତାଙ୍କ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ ଅଲରେଡ଼ି କରିସାରିଛି। ଆଉ ତାଙ୍କ ପାଇଁ ବହୁତ ଭଲ ଭଲ କମେଣ୍ଟସ୍ ଆପଣମାନେ ଦେଇଛନ୍ତି। ଆଉ ସିଏ ହେଉଛନ୍ତି ଆପଣଙ୍କର ଫେଭରେଟ୍ ହିରୋ ଜଗଦୀଶ। ଜଗଦୀଶ, ଏଠିକି ଆସ।
ଆଜି କାମ ଏଇଠିକି ଆସ ନା।
ତ ଆଗରୁ ଆମେ ଆମ ବ୍ଲଗ୍ରେ ବହୁତ ମଜାମସ୍ତି କରିଛେ, ବହୁତ ଥଟ୍ଟା ମଜା କରିଛେ, କିନ୍ତୁ ଆଜିର ବ୍ଲଗ୍ ଟିକେ ଅଲଗା। ମୁଁ ଚାହୁଁଛି ଜଗାଙ୍କର କିଛି ପର୍ସନାଲ୍ ମ୍ୟାଟର୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମ କଥା ହେଲା ତାଙ୍କର ଗୋଟେ ଭଲ ନେଚର୍, ସେଇଟା ନେଚର୍ କି କ'ଣ କହନ୍ତି, ନେଚର୍ ତ ଛୋଟ ପିଲାମାନେ ତାଙ୍କ ପ୍ରତି ବହୁତ ଆଟ୍ରାକ୍ଟ ହେଇଯାଆନ୍ତି। ଦେଖନ୍ତୁ ଗୁଗୁକୁ, ସେ ଯେବେ ବି ସୁଟିଂ ଆସେ ତାଙ୍କ ପାଖରେ ରହେ, ଟୋଟାଲି ତାଙ୍କ ପାଖରୁ କୁଆଡ଼େ ବି ଯାଏନି। ଗୁଗୁ, ତୋତେ ଜଗା ଭାଇ ଭଲ ଲାଗନ୍ତି? ପସନ୍ଦ ତୋତେ? କାହିଁକି, କାହିଁକି, କାହିଁକି? ତୋ ଇଚ୍ଛା।
ମୋ ଇଚ୍ଛା।
ତ ଜଗା, ଆଜି ତମେ ତମ ବିଷୟରେ କିଛି ମୋ ଫ୍ୟାନ୍ ମାନଙ୍କୁ କୁହ ପ୍ଲିଜ୍।
ମୁଁ ହେଉଛି ଜଗା। ଫାର୍ଷ୍ଟ ରାଧେ ରାଧେ ସମସ୍ତଙ୍କୁ। ମୁଁ ହେଉଛି ଜଗା ଆଉ ଇଏ ହେଉଛି ଗୁଗୁ।
ଗୁଗୁ ରହ, ଭାଇକୁ ଡିଷ୍ଟର୍ବ କରନି ପ୍ଲିଜ୍।
କ'ଣ ଏଇ ତ ଜୀବନ, ଛୋଟିଆ ମୋଟିଆ ଲୋକଟିଏ ମୁଁ।
ଭାରି ଠାକୁର ଭକ୍ତିଆ, ମୁଁ ଯେତିକି ଜାଣିଛି ତମେ ବହୁତ ଠାକୁର ଭକ୍ତିଆ।
ହଁ,
ସବୁବେଳେ ଜଗା ସୁଟିଂକୁ ଆସିବା ପୂର୍ବରୁ ପୁରା ଚିତା ଚୈତନ ହ୍ୟାନ୍ ଟେନ୍ ସବୁ ମୁହଁ, ମାନେ ତାଙ୍କ ଚନ୍ଦନରେ। ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ କଥା, ସେ ସବୁଦିନ ଚନ୍ଦନରେ ଦେହ ହାତ ଟୋଟାଲି ଚନ୍ଦନ ଘୋରା ହେବ, ତାଙ୍କ ଦେହ ହାତ ଚାରିଆଡ଼େ ସେ ଚନ୍ଦନ ଲଗେଇକି ରୁହନ୍ତି। ତ ସାବୁନ ଲଗାନ୍ତିନି, ଡିଓ ୟୁଜ୍ କରନ୍ତିନି। ଏଇଟା ହେଉଛି ତାଙ୍କର କିଛି ପର୍ସନାଲ କଥା, ଯେଉଁଟାକି ମୁଁ ଆଜି ତାଙ୍କୁ ରିକ୍ୱେଷ୍ଟ କଲି କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଆଲର୍ଜିକ୍ ଅଛି।
ଆଲାର୍ଜିକ୍ ଅଛି ବଡ଼ିର। ଆଉ ସେ ଭଗବାନଙ୍କୁ ବହୁତ ମାନନ୍ତି। ଆଗରୁ ଦୁଷ୍ଟ ଥିଲେ, ବହୁତ ରାଗୁଥିଲେ, କିନ୍ତୁ ଠାକୁର ଭକ୍ତିଆ ହେବା ପରେ ଭେଜିଟେରିଆନ୍, ଏଇଟା ବି ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହିସାରିଛି। ତ ଠାକୁର ଭକ୍ତିଆ ହେଲା ପରେ ତ ସିଏ ଟିକେ ଶାନ୍ତ ହେଇଯାଇଛନ୍ତି ଆଉ ବହୁତ ନମ୍ର ହେଇଯାଇଛନ୍ତି, ଆଇଁଷ ଖାଉନାହାନ୍ତି। ତ ଆଚ୍ଛା ଜଗା, ତମେ ତମ ଲାଇଫ୍ରେ କେବେ ବାହାସାହା ହେବ ନା ନାହିଁ, ଏମିତି ରହିବ?
ସେ ଟାଇମ୍ ଆସିବ, ଏବେ ଫ୍ୟାମିଲି ସହିତ ଖୁସିରେ ଅଛି।
ଗୋରିଲା ଗ୍ଲୁ ତମ ମୁଣ୍ଡ ଲଗେଇଦେବି।
ବହୁତ ଜାଗା ଅଛି ବୁଲିବା ପାଇଁ, ଯେମିତିକି ମଥୁରା ହଉ, ଦ୍ୱାରକା ହଉ, ବୃନ୍ଦାବନ ହଉ, ବହୁତ କିଛି ଜାଗା ଅଛି ଆକ୍ଚୁଆଲି। ଡ୍ରିମ୍ ଅଛି ବୁଲିବା।
ଦେଖନ୍ତୁ, ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଆଜିକାଲିକା ପିଲା, 24 ବର୍ଷର ପିଲା, ସେମାନେ କହିବା କଥା କି ମୁଁ ମୋନାଲି ଯିବି, ମୁଁ ଗ୍ୟାଙ୍ଗଟକ୍ ଯିବି।
ମୋନାଲି।
ସିଏ କେଉଁ କେଉଁ ଜାଗା କହୁଛନ୍ତି ଯିବା ପାଇଁ। ତ ସେଇ ତାଙ୍କ କଥାରୁ ଆପଣମାନେ ଜାଣିପାରୁଥିବେ ସେ କେତେ ଠାକୁର ଭକ୍ତିଆ ବୋଲି। ତ
ଆମର ତ ଆକ୍ଚୁଆଲି ସୁଟିଂ ପାଇଁ ଟାଇମ୍ ମିଳୁନି। ଯଦି ଟାଇମ୍ ମିଳିଥାନ୍ତା ଆଗରୁ ତ ମୁଁ କେବେଠୁ ବୁଲିକି ଆସିସାରନ୍ତିଣି।
ହଁ କି?
ମାନେ ହଁ, ମୋର ବହୁତ ନିଶ୍ଚୟ ନିଶ୍ଚୟ।
ତମେ ବୃନ୍ଦାବନ ଗଲେ ମୋତେ ନେଇକି ଯିବ ସାଙ୍ଗରେ।
ମୁଁ ତ ସେତେବେଳକୁ କହିବି ଯେ ଯିଏ ଗ୍ରୁପିଜିମ୍ ହେଇକି ଯିଏ ଯିଏ ଯାଇପାରିବେ ଆସନ୍ତୁ ଭାରି, କିଛି ବି ଅସୁବିଧା ନାହିଁ।
ହଁ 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 ମୋର ବି
ସେ ଜାଗାକୁ ଗଲେ ନା ଗୋଟେ ଅଲଗା ଭାଇବ୍ ଥାଏ। ସେତେବେଳେ କିଛି ଜଣା ପଡ଼େନି ଯେ ଆମେ କୋଉଠି ଅଛନ୍ତି, କ'ଣ ଅଛନ୍ତି, ମାନେ କାହା ସହିତ କ'ଣ ଇଏ ଅଛି, କିଛି ଜଣା ପଡ଼େନି।
ହୁଁ
ବାସ୍ ସେଠି ଗଲେ ତ କେବଳ ଜଣେ ହିଁ ଅଛନ୍ତି, ଶ୍ରୀକୃଷ୍ଣ। କୃଷ୍ଣଙ୍କ ପାଖରେ ହିଁ ସବୁ ହଜିଯାଆନ୍ତି, ଆଉ କିଛି ଲାଭ ହିଁ ନଥାଏ ସେଠି ଯାଇ।
ବାସ୍। ତମକୁ ପୁରୀ ଯିବାକୁ କେମିତି ଲାଗେ?
ପୁରୀ ତ ମୋର ଘର ଆକ୍ଚୁଆଲି। ମୋ ବେଶୀ ହେଉଛି ମୋ ଡାର୍ଲିଂ ବହୁତ ଭଲ ପାଏ ପୁରୀ ଯିବା ପାଇଁ। ସିଏ ସପ୍ତାହକୁ ଗୋଟେ ଥର ଯେମିତି ହେଲେ ବି ଯିବ। ମାନେ ଏମିତିକି
ଡାର୍ଲିଂ ଆପଣମାନେ ଆଉ କାହାକୁ ଭାବୁଛନ୍ତି କି? ଜମା ବି ଭୁଲଭାଲ ଭାବନ୍ତୁନି। ଡାର୍ଲିଂ ହେଉଛନ୍ତି ଜଗାଙ୍କ ମମି। ସେ ତାଙ୍କ ମମିକୁ ଡାର୍ଲିଂ ବୋଲି କହନ୍ତି।
ସେ ମାସକୁ 4-5 ଥର ନିଶ୍ଚୟ ଯିବ। ମାନେ ତାର ଗୋଟେ ୱିକନେସ୍ ଅଛି।
ହୁଁ।
ତ ଧୀରେ ଧୀରେ ମାନେ କ'ଣ ହୁଏ କି ଯେତେବେଳେ ତାର ୱିକନେସ୍ ଥିଲା ସେତେବେଳେ ମୁଁ ଆଉ ଯାଇପାରେନି, ଟାଇମ୍ ହିଁ ହେଇପାରେନି ସୁଟିଂରୁ। ଗୋଟେ ଥାଏ ଯେ ଜଗାର ଡୋରି ଲାଗିବ ମାନେ କେମିତି ନା କେମିତି ଗୋଟେ ଟାଇମ୍ ବାହାରି ପଡ଼େ। ତ ତା ଟାଇମ୍ ସାହାଯ୍ୟରେ ମୋ ଟାଇମ୍ ବି ବାହାରି ପଡ଼େ ଯେ କେତେବେଳେ ଯାଇକି ଗୋଟେ ପୁରୀ ବୁଲିବା ପାଇଁ। ଆଉ ଯେତେ ଥର ବି ଆମେ ଯାଇଛୁ ଆରାମସେ ଦେଖା ହେଇଛି, ଜଗା ସହିତ ଦର୍ଶନ ହେଇଛି। ଆଉ ସତ କଥା କହିବାକୁ ଗଲେ ସେଇଟା ହେଉଛି ମୋ ଘର ଆକ୍ଚୁଆଲି, ମାନେ ଖୁସି ଲାଗେ
ସବୁଠୁ ଇଣ୍ଟରେଷ୍ଟିଂ, ମୁଁ ଯେତେବେଳେ ପୁରୀ ଯାଏ, ଆମେ ସୁଟିଂ ଆସିଲା ପରେ ଡିସ୍କସନ୍ କରୁ, ଅବା ଆପଣ ଯାଇଥିଲେ, ମୁଁ ବି ଯାଇଥିଲି, କିନ୍ତୁ ଦେଖା ହେଇପାରେନି ଆମର ପୁରୀରେ। କିନ୍ତୁ ପ୍ରାୟ ସମୟ ମୁଁ ଯାଏ, ସେ ଯାଆନ୍ତି, ଏମିତି ହୁଏ।
ବହୁତ ଥର। ହଁ,
କାରଣ ଆପଣମାନେ ତ ଜାଣିଥିବେ ମୁଁ ଜଗା ପ୍ରେମୀ,
ଭାଇ ଚାଲ।
ମୁଁ ବହୁତ ଜଗା ପ୍ରେମୀ। ତ ଜଗା, ଖାଲି ଆଉ ଗୋଟେ କଥା, ତମକୁ ଖାଇବାକୁ କ'ଣ ଭଲ ଲାଗେ?
ମୋତେ ଖାଇବାକୁ ଭଲ ଲାଗେ ସେ ଅରୁଆ ଭାତ, ଘିଅ, ଡାଲମା, ଶାଗ ଆଉ ହଁ, ଭେଜ୍ ଯେହେତୁ କେବେ କେବେ ପନିର ଆଉ ଛତୁ ଆଉ ଖେଚେଡ଼ି ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଡାଲିମ ବଢ଼ିଆ କରେ ଖେଚେଡ଼ି, ମାନେ ମୁଗ ଆଉ ସେଇଟା ହେଉଛି ମିଠା ଖେଚେଡ଼ି ଯୋଉଟା ମୁଗ।
ପିନ୍ଧିବାକୁ କ'ଣ ଭଲ ଲାଗେ?
ଧୋତି ଆଉ ପଞ୍ଜାବୀ, ଆଉ କିଛି ନାହିଁ।
ସବୁବେଳେ ସେ ଧୋତି ପିନ୍ଧିକି ଆସନ୍ତି ସୁଟିଂ ସେଟ୍କୁ, ଆଉ ତାଙ୍କର ବହୁତ ବଢ଼ିଆ ଧୋତି, ପୁରା ପକେଟ୍ ଫକେଟ୍ ବାଲା, ପୁରା ଲୁଙ୍ଗି ଟାଇପ୍ର ହେଇଥାଏ, ବଟ୍ ତା ଦେହରେ ପକେଟ୍ ଫକେଟ୍ ଥାଏ। ମୁଁ କହିଲି ଦିନେ, ମୁଁ କହିଲି, ଜଗା ପ୍ଲିଜ୍ ତମେ ଏବେ ଏଇ ବୟସରେ ଏମିତି ଧୋତି ଫୋତି ପିନ୍ଧନି, କିନ୍ତୁ ଷ୍ଟାଇଲିଶ ଧୋତି ସେ ପିନ୍ଧିକି ଆସନ୍ତି, ବହୁତ ହି ଭଲ ଲାଗେ ମୋତେ।
ସେଇଟା ବହୁତ ବହୁତ କମ୍ଫର୍ଟେବଲ ଲାଗେ ନା ଆକ୍ଚୁଆଲି। ତ ମାନେ ଲାଗେ ଯେ ଗୋଟେ ମର୍ଦ ଟୋକା ଫିଲ୍ ଆସେ।
ହଁ ବି।
ଆକ୍ଚୁଆଲି ଭଲ ଲାଗେ ସେଇଟା ପିନ୍ଧିଲେ, ଗୋଟେ ବ୍ରାହ୍ମଣ ବ୍ରାହ୍ମଣ ଫିଲ୍ ଆସେ।
ତ ମତେ ତ ତମେ ବ୍ରାହ୍ମଣ ନୁହେଁ କି?
ହଁ, ମାନେ ଫିଲ୍ଟା ଆସେ, ମାନେ ଯିଏ ଗୋଟେ ଦେଖିଲେ ଗୋଟେ ଭାଇବଟା ଆସେ ନା ବ୍ରାହ୍ମଣ ବ୍ରାହ୍ମଣ।
ଆଚ୍ଛା।
ଯେମିତିକି ଆମେ ହିପ୍ ହପ୍ ଡ୍ରେସ୍ ଏକା ପିନ୍ଧିଲେ ଗୋଟେ ଷ୍ଟାଇଲିଶ ଭାଇବ୍ ଆସେ, ସେମିତି ଗୋଟେ ଧୋତିଟା ପିନ୍ଧିଲେ ଗୋଟେ
ଆ ଭିତରେ କଣ ଅଛି?
ଓଜନଦାର ଲାଗେ ଆକ୍ଚୁଆଲି।
ତ ଆପଣମାନଙ୍କୁ ଜଗାର ପର୍ସନାଲ ମ୍ୟାଟର ବିଷୟରେ, ଆପଣ ତମ ଘରେ କିଏ କିଏ ଅଛନ୍ତି?
ଘରେ ମୋର ଡାର୍ଲିଂ, ବାପା, ମୋ ଭଉଣୀ ଆଉ ମୋ ଆଈ, ମାନେ ମାମାଙ୍କ ମାମା।
ହଁ। ତ ଏତିକି ଲୋକ ତମ ଘରେ ଅଛନ୍ତି ନା?
ଏତିକି।
ତ ପ୍ରାୟ ବୋଧହୁଏ କେହି ଜାଣିନଥିବେ ତମ ଘରେ କିଏ କିଏ ରହୁଥିବେ ବୋଲି।
ହୁଁ।
ହଁ କି ନାହିଁ?
ଜାଣିନଥିବେ।
ତ ରାତିରେ ତମକୁ କ୍ଷୀର ପିଇବାକୁ ଭଲ ଲାଗେ, ଏଇଟା ବି ମୁଁ ଜାଣିଛି।
ସବୁଦିନ। ଆଉ ସେ ନିଦ ହୁଏନି ଆକ୍ଚୁଆଲି, ଛୁଆରୁ ଗୋଟେ ଅଭ୍ୟାସ ହେଇଯାଇଛି ଆଉ।
ସବୁଦିନ ନା? ନିଦ। ଆଚ୍ଛା, ୱାର୍କଆଉଟ୍ ତମର ପ୍ରତ୍ୟେକ ଦିନ?
ହଁ, ସକାଳୁ ଯେମିତି ହେଲେ ବି।
ରଜାର ଫୁଲପତ୍ରୀ ବନ୍ଦ, କିନ୍ତୁ ସାରଙ୍କର ୱାର୍କଆଉଟ୍ ବନ୍ଦ ହବନି।
ୱାର୍କଆଉଟ୍ ବନ୍ଦ ହବ ନାହିଁ।
ସକାଳ 10ଟା ନ ବାଜିବା ପୂର୍ବରୁ ସାର୍ ସୁଟିଂ ଆସନ୍ତିନି। ସାର୍ କହିବେ, ମୁଁ ୱାର୍କଆଉଟ୍ ସାରିକି ଆସିବି, ନଚେତ ଆସିବିନି।
ନାଇଁ, ୱାର୍କଆଉଟ୍ ସରିଯାଏ ଜଲ୍ଦି, କିନ୍ତୁ ଯେହେତୁ ରାତିର ନିଦଟା କମ୍ପ୍ଲିଟ୍ ହେଇନଥାଏ, ମୁଁ ଜାଣିକି ଆଉ ଟିକେ ଶୋଇପଡ଼େ। ମୋର ମୁଁ ଉଠେ 4ଟା ବେଳକୁ, ଯେମିତି ହେଲେ ବି ନିଦ 4ଟା, 4:30, 5ଟା ଭିତରେ ଭାଙ୍ଗିଯାଏ।
ଆମ ଲାଇନରେ କାମ କରିକି ନିଜକୁ ଫିଟ୍ ରଖିବାକୁ ହେଲେ ତ ୱାର୍କଆଉଟ୍ ନିହାତି କରିବା ଦରକାର।
ୱାର୍କଆଉଟ୍ ନିହାତି ଦରକାର ଯେମିତି ହେଲେ ବି, କାହିଁକି ନା ଆମ ଦେହ ଆମେ ହିଁ ଜଗିବାକୁ ପଡ଼ିବ, ନହେଲେ ଯେତିକି ରୋଜଗାର କରୁଛୁ ସେ ପଇସା ତକ ସବୁ ତକ ମେଡ଼ିକାଲରେ ପଳେଇବ।
ସବୁତକ ମେଡ଼ିକାଲରେ ପଳେଇବ, ତ ସେଥିପାଇଁ ୱାର୍କଆଉଟ୍ କରିବା ନିହାତି ଦରକାର।
ନିହାତି ଦରକାର।
ତ ଆପଣମାନଙ୍କୁ ଜଗାଙ୍କ ସହିତ କଥା ହେଇ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣେଇବେ। ଜଗାଙ୍କର ଯଦି କିଛି ମାନେ ଆପଣମାନେ ଆଉ କିଛି ଜଗାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ ମୋତେ କମେଣ୍ଟସରେ ଜଣାଇବେ। ମୁଁ ପୁଣି ଏଗେନ୍ ଜଗାଙ୍କ ପାଖକୁ ଆସିବି, ପୁଣି ତାଙ୍କର କିଛି ଭଲ ଭଲ କଥା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.